ବାସୁଦେବପୁର ପଞ୍ଚାୟତର ପଞ୍ଚାୟତ ଅଫିସ ପାଖ ଚନ୍ଦନ ପୋଖରୀଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦରର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 16ତମ ପୁରୀ ସଦର ବାସୁଦେବପୁରର ପଞ୍ଚାୟତର 170 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, ବାସୁଦେବପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ନୋମିନି ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ର ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ବାସୁଦେବପୁର ଗ୍ରାମରେ ହେଇଛି।
ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ 15 14ଟି ପଞ୍ଚାୟତ ସରିଗଲା। ଆଜି ବାସୁଦେବପୁର ପଞ୍ଚାୟତରେ ଯେଉଁ ପ୍ରତିଭା ମା ମାଉସୀଙ୍କର ଆରମ୍ଭ ସୃଷ୍ଟି କରିଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ, ବିରଳ ଜିନିଷ। ଆଜି ଗାଁରେ ପ୍ରୋଗ୍ରାମ ଦେଖିକିରି ଏତେ ଖୁସି ଲାଗିଲା। ଏ ଗାଁରେ ଝିଅ ବୋହୂମାନେ ଯେଉଁମାନେ ନାଚ ଗୀତ ଯାହା କରି ଦେଖୁଛନ୍ତି, ଯେ ଏତେ ବିରଳ ଜିନିଷ ଗାଁ ମାନଙ୍କରେ ଲୁଚି ରହିଥିଲା, କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ଆରମ୍ଭକୁ ପ୍ରତି ଗାଁମାନଙ୍କୁ ପଠେଇ ତାଙ୍କର ଯେଉଁ ପ୍ରତିଭା ଲୁଚି ରହିଥିଲା, ତାକୁ ଆଣି ପୁରୀ ଆଉ ପୁରୀ ବାହାରକୁ ପଠେଇବାର ଯୋଜନା କରିଛନ୍ତି। ଏ ବହୁତ ଭଗବାନଙ୍କ ଆଶୀର୍ବାଦ। ମହାପ୍ରଭୁ କରନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଚାଲୁ, ସମସ୍ତଙ୍କୁ ସହଯୋଗ କରୁ। ଜୟ ଜଗନ୍ନାଥ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।